ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତଙ୍କର OSSSର ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ଡେଫିନେଟଲି ବହୁତ ବଢ଼ିଆ ଯିବ। ଓକେ, ବାସ୍ ଆକ୍ୟୁରେସି ସହିତ ଟିକେ ଆଟେଣ୍ଡ କରିବା ପାଇଁ ଟିକେ ଚେଷ୍ଟା କରିବେ। ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର, ମୁଁ ମୋକ୍ ଟେଷ୍ଟ ଡିସ୍କସନ୍ କରିବି। କାଲି ଆପଣଙ୍କର ଏକ୍ଜାମ୍ ସରିଛି, ତ ଡେଫିନେଟଲି ତାକୁ ପାଟର୍ନକୁ ବେସ୍ କରିକି ମୁଁ ମୋକ୍ ଟେଷ୍ଟ ବନେଇଛି। ପୁରା ମୋକ୍କୁ ଦେଖିବେ, କୋଉ ଲେଭେଲର କ୍ୱେଶ୍ଚନ୍ସ ଆସୁଛି, କୋଉ କୋଉ ଟପିକ୍ର କ୍ୱେଶ୍ଚନ୍ସ ଆସୁଛି, ସବୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ବୁଝିପାରିବେ। ଓକେ, କମ୍ପ୍ଲିଟଲି ଦେଖିବେ, ଚେଷ୍ଟା କରିବେ ସବୁତକ ଟିକେ ଆନ୍ସର ଦେବା ପାଇଁ। ସେଇ ଲେଭେଲ ପାଖାପାଖି ମୁଁ କ୍ୱେଶ୍ଚନ୍ସ ପିକ୍ କରିଛି, ଆପଣ ଆନ୍ସର ଟିକେ ଦେବା ପାଇଁ ଚେଷ୍ଟା କରିବେ। ଓକେ, ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ଓକେ, ମନେ ରଖିବେ, ଆକ୍ୟୁରେସି ସବୁଠୁ ମ୍ୟାଟର କରିବ। ନୋ ଡାଉଟ୍ କମ୍ପ୍ୟୁଟର ଟିକେ ରିଲେଟିଭଲି ଇଜି ରହୁଛି ଅଦର ସବଜେକ୍ଟ ଅପେକ୍ଷା, ତ ଟିକେ ଭଲ ଆଟେଣ୍ଡ କରିବା ପାଇଁ ଟିକେ ଚେଷ୍ଟା କରିବେ। ଓକେ, ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚନ। 1 ନମ୍ବର କ୍ୱେଶ୍ଚନଟା ଆପଣଙ୍କର ଦେଖିପାରିବେ, ନେଟୱାର୍କିଂରୁ ଆପଣଙ୍କର କ୍ୱେଶ୍ଚନ୍ସ ଆସିଛି। କ୍ୱେଶ୍ଚନ ପଢ଼ିବା, ଦେଖନ୍ତୁ। A dash is a network security device that monitors incoming and outgoing network traffic and permits or block data packets based on set of security rules. Okay, ଦେଖନ୍ତୁ, ଏ କ୍ୱେଶ୍ଚନ୍ସ ହିଁ କାଲି ଆପଣଙ୍କର ଆସିଥିଲା, ବଟ୍ ଏଇ କ୍ୱେଶ୍ଚନ୍ସର ଲାଙ୍ଗୁଏଜ କିଛି ଆପଣଙ୍କର ଚେଞ୍ଜ ଥିଲା। ଓକେ, ଏମିତି ଲାଙ୍ଗୁଏଜ ଚେଞ୍ଜ ହେଇକି ଟପିକ୍ରୁ ଆସିପାରେ। ଏକ୍ଜାକ୍ଟ କ୍ୱେଶ୍ଚନ୍ସ ତ ମୁଁ ପିକ୍ କରି ନାହିଁ। ଓକେ, ପ୍ରଥମ କ୍ୱେଶ୍ଚନ୍ସ, ଏ ନେଟୱାର୍କ ସିକ୍ୟୁରିଟି ଯିଏକି ଆପଣ କ'ଣ କରେ, ମନିଟର କରେ, ତାକୁ ଆମେ କ'ଣ କହିବା? ଫାୟାରୱାଲ୍ ବୋଲି ଆପଣ କହିପାରିବେ। ଅପସନ୍ ଏ ସହିତ ଆପଣ ଆରାମସେ ଯାଇପାରିବେ। ନେଟୱାର୍କିଂ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଫାୟାରୱାଲ୍ର କାମ କ'ଣ ବି ଆପଣ ଜାଣିଥାନ୍ତୁ। ଇଏ ଅନଅଥରାଇଜ ଯେଉଁମାନଙ୍କୁ ଆଲାଉ କରେନି, ଓକେ, ସିଏ ଜଗିକି ରୁହେ ଯେ କମ୍ପ୍ୟୁଟର ଭିତରେ କେହି ନ ଯେମିତି ନ ଏଣ୍ଟ୍ରି ମାରନ୍ତୁ। ଓକେ, 1 ନମ୍ବର ଅପସନ୍ ଏ ରହିଲା। ସେମିତି 2 ନମ୍ବରକୁ ମୁଭ୍ ଅନ୍ କରିବା। ଅପରେଟିଂ ସିଷ୍ଟମ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି। ଅପରେଟିଂ ସିଷ୍ଟମ ମାନେ ୱିଣ୍ଡୋଜ ଅପରେଟିଂ ସିଷ୍ଟମକୁ ଭଲସେ ପଢ଼ିକି ଯାଇଥାନ୍ତୁ। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ବୁଝିବା। ଦେଖନ୍ତୁ, recent Windows operating system automatically detect the printer when it is connected through a USB interface. ଆପଣ ଯେତେବେଳେ USB interface ମାଧ୍ୟମରେ ଆପଣ କ'ଣ କରନ୍ତି, କନେକ୍ଟ କରନ୍ତି କାହାକୁ, ଗୋଟେ ପ୍ରିଣ୍ଟରକୁ କନେକ୍ଟ କରନ୍ତି, ସେ ଡାଇରେକ୍ଟଲି ଆପଣଙ୍କର ୱିଣ୍ଡୋଜରେ ଡିଟେକ୍ଟ କରିଦିଏ। This feature is called, ସେ ଫିଚରକୁ ଆପଣଙ୍କର କ'ଣ କୁହାଯାଏ? କାରଣ ଆପଣ ପ୍ରିଣ୍ଟରକୁ ଇନସର୍ଟ କରୁ କରୁ ୱିଣ୍ଡୋଜରେ ଆପଣଙ୍କୁ ଶୋ କରିଦେବ। ତାକୁ ଆପଣଙ୍କର ଇନଷ୍ଟଲ୍ ଆଉ ପ୍ଲେ କହିବେନି, ତାକୁ ଆମେ ପ୍ଲଗ୍ ଆଣ୍ଡ ପ୍ଲେ କୁହାଯାଏ। କ'ଣ କହିଲେ? ତାକୁ ଆପଣଙ୍କର ପ୍ଲଗ୍ ଆଣ୍ଡ ପ୍ଲେ କୁହାଯାଏ। 2 ନମ୍ବର ବି ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିଲା। ଓକେ, ପ୍ରିଣ୍ଟରଟା ଗୋଟେ ୱାନ୍ ଟାଇପ୍ ଅଫ୍ ହାର୍ଡୱେରଟେ ରହିଲା। ଯେତେବେଳେ ଆପଣଙ୍କର ଅପରେଟିଂ ସିଷ୍ଟମ ସହିତ କନେକ୍ଟ କରାଯାଏ, ସେତେବେଳେ ସେ ଆପଣଙ୍କୁ ଶୋ କରାଇଦିଏ ପପଅପ୍ରେ। ଓକେ, 2 ନମ୍ବର ଡି ରହିଲା। 3 ନମ୍ବରକୁ ମୁଭ୍ ଅନ୍ କରିବା। ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଆଉ ହାର୍ଡୱେର ସଫ୍ଟୱେର ଉପରେ ବି କ୍ୱେଶ୍ଚନ୍ସ ବନୁଛି, ଟିକେ ପଢ଼ିକି ରଖିଥିବେ। Which of the following group has only input device? ଆଙ୍କ ଭିତରୁ କିଏ ଇନପୁଟ୍ ଡିଭାଇସ୍ ଓନ୍ଲି, ଏମିତି ପଚାରିପାରେ। ଆଙ୍କ ଭିତରୁ ହାର୍ଡୱେର କୋଉଟା, ଆଙ୍କ ଭିତରୁ ସଫ୍ଟୱେର କୋଉଟା, ଏମିତି ବି କ୍ୱେଶ୍ଚନ୍ସ ଆସିପାରେ। ଓକେ, ସେ ପଚାରିଛି କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ ପିକ୍ କରିବା, କୋଉଟା ଆପଣଙ୍କର ଇନପୁଟ୍ ଡିଭାଇସ୍ ଅଛି ପଢ଼ିବା। ଦେଖନ୍ତୁ, mouse, keyboard, printer. Okay, printer ତ ଆଉଟପୁଟ୍ ହେଇଗଲା ନା, କାଟିଦେବା। ହେଡଫୋନ୍ ବି ଆଉଟପୁଟ୍ ଡିଭାଇସ୍ ହେଲା। ମାଉସ୍, କିବୋର୍ଡ, ସ୍କାନର, ଏ ତିନିଟା ଆପଣଙ୍କର କ'ଣ one type of input device ଆପଣ କହିପାରିବେ। 3 ନମ୍ବର ବି ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। 4 ନମ୍ବର ପଢ଼ିବା। 4 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା। Which of the following operates directly on hardware device of computer and provide platform to run an application? ତା ମାନେ ସେ କହୁଛି କିଏ ଗୋଟେ ଆପଣଙ୍କର ପ୍ଲାଟଫର୍ମ ପ୍ରୋଭାଇଡ କରେ ଆପଣ ଆପ୍ଲିକେସନ ଗୁଡ଼ାକ ସେଥିରେ ଆକ୍ସେସ୍ କରିବା ପାଇଁ। ଆପ୍ଲିକେସନ ମାନେ ଆପଣଙ୍କର Word, Excel, PowerPoint, one type of application. ତାକୁ ଆକ୍ସେସ୍ କରିବା ପାଇଁ ଆପଣ କିଏ ହେଲ୍ପ କରେ? ମନେ ରଖିବେ, ସିଷ୍ଟମ ସଫ୍ଟୱେର ହେଲ୍ପ କରେ। ଓକେ, ସିଷ୍ଟମ ସଫ୍ଟୱେର ଆଉ ଆପ୍ଲିକେସନ ସଫ୍ଟୱେର ଭିତରେ ବି ଟିକେ ଜାଣିଥାନ୍ତୁ ଡିଫରେନ୍ସ କ'ଣ କ'ଣ ରହୁଛି। ଓକେ, ସିଷ୍ଟମ ସଫ୍ଟୱେର ମାନେ ଆପଣ ସିଷ୍ଟମକୁ ରନ୍ କରିବାରେ ହେଲ୍ପ କରିବା। ଆପ୍ଲିକେସନ ସଫ୍ଟୱେର କ'ଣ, ଆପଣ ଯେଉଁ ରିକ୍ୱାରମେଣ୍ଟ, ଯେଉଁ ଜିନିଷ କରିବା ପାଇଁ ଚାହୁଁଛନ୍ତି, ଏସବୁ ଆପ୍ଲିକେସନ ସଫ୍ଟୱେରରେ କରିପାରିବେ। 4 ନମ୍ବର ବି ଅପସନ୍ ଏ ସହିତ ଆପଣ ଯାଇପାରିବେ। 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝା। ୟାହୁ ହେଇଗଲା, ଗୁଗୁଲ ହେଇଗଲା, ବିଙ୍ଗ ହେଇଗଲା। ଓକେ, ଏସବୁ ଆପଣଙ୍କ ଗୋଟେ ଗୋଟେ କ'ଣ? ନୋ ଡାଉଟ୍ ଗୁଗୁଲ ତ 900% ଜାଣିଛନ୍ତି, ଗୁଗୁଲଟା କ'ଣ ଗୋଟେ ସର୍ଚ୍ଚ ଇଞ୍ଜିନ୍, ତ ଅପସନ୍ ଏ କୁ ମାରି ପଳେଇବେ। ମନେ ରଖିବେ, ୟାହୁ ବି ଆପଣଙ୍କର ଗୋଟେ ସର୍ଚ୍ଚ ଇଞ୍ଜିନ୍ ଥିଲା। ଆଉ ମାଇକ୍ରୋସଫ୍ଟରେ ଯେଉଁମାନେ ଇଣ୍ଟରନେଟ୍ ଏକ୍ସପ୍ଲୋର ୟୁଜ୍ କରିଥିବେ, ଓ ସରି, ମାଇକ୍ରୋସଫ୍ଟ ଯେଉଁମାନଙ୍କର ଥିବ ଅପରେଟିଂ ସିଷ୍ଟମ, ସେଥିରେ ଆପଣ ବିଙ୍ଗ ଗୋଟେ ଦେଖିବା ପାଇଁ ପାଇବେ। ବିଙ୍ଗ ବି ଗୋଟେ ସର୍ଚ୍ଚ ଇଞ୍ଜିନ୍ ଭଳିଆ କାମ କରେ। ଓକେ, 5 ନମ୍ବର ବି ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 6 ନମ୍ବରକୁ ମୁଭ୍ ଅନ୍ କରିବା। ଗୋଟେ ଆବ୍ରିଭେସନ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। CMOSର ଆପଣଙ୍କୁ ଆବ୍ରିଭେସନ କରିଛି CMOS। Okay, complementary metal oxide semiconductor ତାକୁ କୁହାଯାଏ। କ'ଣ କହିଲି? କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର କୁହାଯାଏ। ତ ଆରାମସେ 6 ନମ୍ବର ଅପସନ୍ ଏ କୁ ଆପଣ ପିକ୍ କରିକି ଯାଇପାରିବେ। ଯଦି ଆବ୍ରିଭେସନ ଆସୁଛି, ଛାଡ଼ିବାର ଚାନ୍ସେସ୍ କିଛି ନାହିଁ, ପିକ୍ କରିକି ଆସିବା କଥା ଆସିବେ। ଦେଖନ୍ତୁ, ମଲ୍ଟିପୁଲ ସିଫ୍ଟ ହେଉଛି ତ କୋଶ୍ଚିନ୍ସ ଭ୍ୟାରି କରିବ ୟାର। ଗୋଟେ ସିଫ୍ଟରେ ଯାହା ଆସିଛି, ମାନେ କାଲି ଯାହା ଆସିଛି ଆଜି ସେଇଆ ଥୋଡ଼ି ନା ଆସିବ। ଚେଞ୍ଜେସ୍ ତ ଡେଫିନେଟଲି କିଛି ନା କିଛି ହେବ। 6 ନମ୍ବର ଏ ରହିଲା। 7 ନମ୍ବର ସର୍ଟକଟ୍ କି ତ ଏକ୍ଜାମରେ ଆସୁଛି, ଦୁଇରୁ ତିନିଟା ଆପଣଙ୍କର ପଡ଼ିପାରେ। ଓକେ, ଏ ଆପଣଙ୍କ ସିଫ୍ଟରେ କ୍ୱେଶ୍ଚନ୍ସ ପଡ଼ିବା। ସେ କହୁଛି which shortcut key, okay, open the home tab. Okay, Excel different different tab ଥାଏ। ଇନସର୍ଟ ହେଇଗଲା, ହୋମ୍ ହେଇଗଲା, ଭ୍ୟୁ, ରିଭ୍ୟୁ, ସବୁ ଜିନିଷ ଆପଣଙ୍କ ଟ୍ୟାବ୍ ଥାଏ। ସେ କହୁଛି ଆପଣ କ'ଣ କରିବାର ଅଛି? ହୋମ୍ ଟ୍ୟାବ୍କୁ ଓପନ୍ କରିବାର ଅଛି। ମନେ ରଖିବେ, ଯେତେବେଳେ କୌଣସି ଟ୍ୟାବ୍କୁ ଓପନ୍ କରିବା କଥା ଉଠିବ, ଆପଣ କ'ଣ ୟୁଜ୍ କରିବେ? ଅଲ୍ଟ ଆଗେ ପିକ୍ କରିବେ। କ'ଣ କହିଲେ? ଅଲ୍ଟ ସହିତ ବାକି ଆପଣ ଯାହା ପିକ୍ କରିବାର ଅଛି। ଦେଖନ୍ତୁ, ତିନିଟା କଥା କଣ୍ଟ୍ରୋଲ ଲାଗିବ ନାହିଁ। ମନେ ରଖିବେ, ଅଲ୍ଟ ସହିତ ଏଚ୍। ଓକେ, ହୋମ୍ ଟ୍ୟାବ୍ରେ ଆପଣଙ୍କର ସର୍ଟକଟ୍ କି ବନିଗଲା। ଓକେ, 7 ନମ୍ବର ଅପସନ୍ ଡି ରାଇଟ୍ ଆନ୍ସର ଆସିଲା।
8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following is not an example of operating system? ୟା ଦେହରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହଁ? ୱିଣ୍ଡୋଜ ଏକ୍ସପ୍ଲୋରର ରାଇଟ୍ ଆନ୍ସର ଆସିବ, କାରଣ ଇଏ ଗୋଟେ ଆପଣଙ୍କର ୱେବ୍ ବ୍ରାଉଜର ହେଇଗଲା। ଓକେ, ଆଉ ଉବୁଣ୍ଟୁ ମନେ ରଖିବେ ଗୋଟେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ। iOS ତ ସମସ୍ତେ ଜାଣିଛନ୍ତି ଆପେଲର। ଆଉ ଗୋଟେ ମନେ ରଖିବେ ୱିଣ୍ଡୋଜ ଭିସ୍ଟା ବି ଆପଣଙ୍କ ୱିଣ୍ଡୋଜର ଗୋଟେ ଅପରେଟିଂ ସିଷ୍ଟମ। ଓକେ, ତ ରାଇଟ୍ ଆନ୍ସର ଇଣ୍ଟରନେଟ୍ ଏକ୍ସପ୍ଲୋରର ଆପଣଙ୍କର ବନିଗଲା। 8 number simple answer option A ରହିଲା। ନେକ୍ସଟ 9 ନମ୍ବରକୁ ମୁଭ୍ ଅନ୍ କରିବା। ନେଟୱାର୍କିଂ ରିଲେଟେଡ୍ କ୍ୱେଶ୍ଚନ୍ ହେଉଛି, ଲ୍ୟାନ୍, ୱାନ୍, ମ୍ୟାନ୍ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। The network that provide high speed connectivity or transmission speed, okay, ସବୁଠୁ ଅଧିକ ସ୍ପିଡ୍ରେ ଆପଣଙ୍କର ଇଣ୍ଟରନେଟ୍ କୋଉଥିରେ ଚାଲିପାରିବ ଅଛି? ମ୍ୟାନ୍, ଲ୍ୟାନ୍, ୱାନ୍। ମନେ ରଖିବେ, ୱାନ୍ ମାରିଦେବେନି, ୱାଇଡ୍ ଏରିଆ ନେଟୱାର୍କ ମାରିଦେବେନି, କାରଣ ବହୁତ ବଡ଼ ଏରିଆକୁ କଭର କରୁଛି। ଲୋକାଲ ଏରିଆ ନେଟୱାର୍କ ଯେଉଁ ଲ୍ୟାନ୍ ହେଲା, ସେ ବହୁତ ସ୍ପିଡ୍ ଆପଣଙ୍କର ନେଟ୍ ଚାଲିବ, କାରଣ ଗୋଟେ ଛୋଟ ଏରିଆକୁ ସେ କଭର କରିବ। ସେ ଛୋଟ ଏରିଆରେ ସେ high speed internet connection provide କରିପାରିବ। ଓକେ, 9 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following is the very first screen, okay, component that you will see once the Windows operating system has loaded? ଯେତେବେଳେ OS ଆପଣଙ୍କର କମ୍ପ୍ୟୁଟର ଲୋଡ୍ ହେଇଯିବ, ଡାଇରେକ୍ଟ ଆପଣଙ୍କର କମ୍ପ୍ୟୁଟର ଅନ୍ ହେବ। ଯେଉଁ କମ୍ପ୍ୟୁଟର ଅନ୍ ହେଲା, ଯେଉଁ ପ୍ରଥମ ସ୍କ୍ରିନ୍ ଦେଖାଯାଏ, ତାକୁ ଆପଣ କ'ଣ କୁହାଯାଏ? ଜମା ବି ଆର କଣ୍ଟ୍ରୋଲ ପ୍ୟାନେଲ ମାରିଦେବେନି, କ୍ୟାଲେଣ୍ଡର, କାଲକୁଲେଟର ନୁହଁ। କ'ଣ ହେବ? ତାକୁ ଆପଣଙ୍କର କମ୍ପ୍ୟୁଟରରେ ଡେସ୍କଟପ୍ ବୋଲି ଆପଣଙ୍କର କୁହାଯାଏ। Okay, 10 number simple answer option A right answer ଆସିବ। 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Dash consist of many tabs. ବହୁତ ଗୁଡ଼ିଏ ଟ୍ୟାବ୍ ସେଥିରେ ଆଭେଲେବଲ୍ ଅଛି, ଯେମିତିକି ଫାଇଲ୍ ହେଇଗଲା ଗୋଟେ ଟ୍ୟାବ୍ ହେଇଗଲା, ହୋମ୍ ହେଇଗଲା ଗୋଟେ ଟ୍ୟାବ୍ ହେଇଗଲା, ଭ୍ୟୁ ହେଇଗଲା ଗୋଟେ ଟ୍ୟାବ୍ ହେଇଗଲା, ଇନସର୍ଟ ହେଇଗଲା ଗୋଟେ ଟ୍ୟାବ୍ ହେଇଗଲା। ଏ MS officer ଏସବୁ ଟ୍ୟାବ୍ ଆପଣ ଦେଖିବା ପାଇଁ ପାଇବେ। ଏସବୁ ଟ୍ୟାବ୍ ଗୁଡ଼ାକ କୋଉଠି ଆଭେଲେବଲ୍ ଥାଏ, କୋଉଠୁ କନସିଷ୍ଟ ଥାଏ? ମନେ ରଖିବେ, ଏସବୁ ତକ ଆପଣ କୋଉଥିରେ ରହିବ? ରିବନରେ ହିଁ ଆଭେଲେବଲ୍ ରହିବ। ଆପଣ କମ୍ପ୍ୟୁଟର କାଢ଼ିଥିବେ, ଟାଇଟେଲ୍ ବାର୍ ପରେ ରିବନ ଆସିଯିବ। ଏ ରିବନରେ ସବୁତକ file, home, view, insert available ଥିବ। ଓକେ, 11 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following is not well known antivirus? Okay, ଚାରିଟା ଅପସନ୍ ଅଛି, କୋଉଟା ଆଦରୁ ଗୋଟେ ଆଣ୍ଟିଭାଇରସ୍ ନୁହଁ? ଓକେ, କ୍ୱିକ୍ ହିଲ୍ ତ ଆମେ ଜାଣିଛୁ ଗୋଟେ ଆଣ୍ଟିଭାଇରସଟେ। ମନେ ରଖିବେ, SMAG କୌଣସି ଆଣ୍ଟିଭାଇରସ୍ ନୁହଁ। 12 number option B right answer ଆସିବ। AVG ବି ଆପଣ ଆଣ୍ଟିଭାଇରସ୍ ଗୋଟେ, ମ୍ୟାକାଫି ତ ଗୋଟେ ଆଣ୍ଟିଭାଇରସ୍, ଏସବୁ ଆପଣ ଜାଣିଥିବେ। ଆଣ୍ଟିଭାଇରସ୍, କମ୍ପ୍ୟୁଟର ସିକ୍ୟୁରିଟି ଉପରେ ଟିକେ ପଢ଼େଇ ଯାଆନ୍ତୁ, କିଛି ବି କ୍ୱେଶ୍ଚନ୍ସ ଆପଣଙ୍କ ସାମ୍ନାରେ ଆସିପାରେ। ଓକେ, 12 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ୍ ସେ କହୁଛି, Ethernet refers to which of the following technology? ଆପଣ ଯେଉଁ ଇଣ୍ଟରନେଟ୍ ଗୋଟେ ଥାଏ ଆଉ ଗୋଟେ ଇଥରନେଟ୍ ଗୋଟେ ଥାଏ। ଓକେ, ସେ କହୁଛି ଇଣ୍ଟରନେଟ୍ ଗୋଟେ ଫଲୋଇଂ ଟେକ୍ନୋଲୋଜିକୁ ନେଇକି ବନାଯାଇଥାଏ। ଇଥରନେଟ୍ ମାନେ ହେଉଛି ଗୋଟେ ସ୍ମଲ୍ ଏରିଆକୁ କଭର କରି, ଗୋଟେ ବିଜନେସ୍ ଏରିଆ କି ଆପଣ କହିପାରିବେ ଗୋଟେ ଅର୍ଗାନାଇଜେସନକୁ ନେଇକି ହିଁ ଇଥରନେଟ୍ ଆପଣଙ୍କୁ ବନାଯାଇଥାଏ। ତାକୁ ସେଇଟା ଆପଣଙ୍କର କୋଉ ଫଲୋଇଂ ଟେକ୍ନୋଲୋଜିକୁ ନେଇକି ବନୁଛି? ମନେ ରଖିବେ, ଇଥରନେଟ୍ଟା କ'ଣ ଲୋକାଲ ଏରିଆ ନେଟୱାର୍କକୁ ନେଇକି ବନେ। ଓକେ, 13 number simple answer option A କୁ ଆପଣ ଡିଲ୍ କରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବଢ଼ିଆ ଦେଖନ୍ତୁ। Which of the following storage device is also called USB drive since it has flash memory and built in USB interface? USB interface ତାକୁ ୟୁଜ୍ କରାଯାଏ। ଆଉ ଗୋଟେ କଥା, ସେ ଗୋଟେ ୱାନ୍ ଟାଇପ୍ ଅଫ୍ ତାକୁ ଆମେ ଫ୍ଲାସ୍ ମେମୋରି ବି ଆପଣଙ୍କର କହିପାରିବା। ଓକେ, ତ USB ଡ୍ରାଇଭ୍ରେ ୟୁଜ୍ କରାଯାଏ। ତାକୁ ମନେ ରଖିବେ, SD card, SSD, CD ମାରିବେନି। ତାକୁ ଆମେ କ'ଣ କହିବା? ପେନ୍ ଡ୍ରାଇଭ୍ କହିବା। ପେନ୍ ଡ୍ରାଇଭ୍ ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ଫ୍ଲାସ୍ ମେମୋରି ବି ଏଠି ଆପଣଙ୍କର କହିପାରିବେ। 14 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର ଟ୍ୟାବ୍ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ସ ପଢ଼ିବା, ସେ କ'ଣ କହୁଛି ଦେଖିବା। In which of the following tab MS Word 2019 is the themes option available? ଆପଣ ଯେଉଁ MS Word ରେ ଥିମ୍ ଅପସନ୍ ଗୁଡ଼ାକ ଆଭେଲେବଲ୍ ଅଛି, ଏଟା କୋଉଥିରେ ଆଭେଲେବଲ୍ ଅଛି? ଓକେ, ଥିମ୍ ଅପସନ୍ ଆପଣଙ୍କର କୋଉ ଟ୍ୟାବ୍ରେ ଆଭେଲେବଲ୍ ଅଛି? ମନେ ରଖିବେ, ଡିଜାଇନ୍ ଟ୍ୟାବ୍। ଆପଣ ଯଦି ଡିଜାଇନ୍ ଟ୍ୟାବ୍ MS ୱାର୍ଡରେ ଏଣ୍ଟ୍ରି କରିଯିବେ, ଆପଣ ଥିମ୍ ଅପସନ୍କୁ ପାଇଯିବେ। 15 ନମ୍ବର ବି simple answer option A right answer ଆସିଲା। 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following system software enables communication between hardware ଆଉ operating system? Okay, ତାମାନେ ସେ କହୁଛି ଆପଣ ଯେଉଁ ହାର୍ଡୱେୟାର ରହିଲା, ଧର ଗୋଟେ ମାଉସ୍ ଗୋଟେ ହାର୍ଡୱେୟାରଟେ, ଓକେ, ଆଉ operating system Windows operating system ଆପଣଙ୍କର କମ୍ପ୍ୟୁଟର ଅଛି। ଆଙ୍କ ଦି ଜଣଙ୍କ ଭିତରେ କମ୍ୟୁନିକେସନ କିଏ କ୍ରିଏଟ୍ କରିପାରିବ? ଏମିତି ନାହିଁ ଯେ ମୁଁ ପ୍ଲଗ୍ କରିଦେଲି ଆପଣଙ୍କର କମ୍ପ୍ୟୁଟର ଭିତରେ, ଡାଇରେକ୍ଟଲି ସେ କାମ କରିଦେବ ନା। ଗୋଟେ ଡିଭାଇସ୍ ଡ୍ରାଇଭ୍ ଥାଏ, ଯୋଉଟାକି ଇନଷ୍ଟଲ୍ ହେଇକି ଆପଣଙ୍କର କମ୍ପ୍ୟୁଟରରେ ଥାଏ। ଅଟୋମେଟିକାଲି ୱିଣ୍ଡୋଜ ନିଜେ ଦେଇଦିଏ ବହୁତ ଗୁଡ଼ାକେ, ବାକି ଯେଉଁଟା ଆପଣଙ୍କ ଏକ୍ସଟ୍ରା ଜିନିଷ ସେଟା ଇନଷ୍ଟଲ୍ କରିବା ପାଇଁ ପଡ଼େ। ଓକେ, ତ ଡିଭାଇସ୍ ଡ୍ରାଇଭ୍ରେ ଆପଣଙ୍କର ହାର୍ଡୱେୟାର ଆଉ ଅପରେଟିଂ ସିଷ୍ଟମ କମ୍ୟୁନିକେସନ କ୍ରିଏଟ୍ କରିପାରନ୍ତି। 16 number option D right answer ଆସିଲା। 17 ନମ୍ବରକୁ ଯିବା। 17 ନମ୍ବର ବଢ଼ିଆ କ୍ୱେଶ୍ଚନଟେ, ଜେନେରେସନ ରିଲେଟେଡ୍ ଅଛି। କମ୍ପ୍ୟୁଟର ହିଷ୍ଟ୍ରି ଯଦି କ୍ୱେଶ୍ଚନ ଆସୁଛି, ତ ଏଭଳିଆ କ୍ୱେଶ୍ଚନ ଆପଣଙ୍କୁ ଆସିପାରେ। କ୍ୱେଶ୍ଚନ୍ସ ପଢ଼ିଆ ଦେଖନ୍ତୁ। ସେ କହୁଛି C, C++, C ଗୋଟେ ଲାଙ୍ଗୁଏଜ ଆଉ C++ ଆର୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଗୁଡ଼ାକ, which were utilized in which generation of computer? ମାନେ C ଆଉ C++ କୋଉ ଜେନେରେସନ କମ୍ପ୍ୟୁଟର ଆପଣଙ୍କର ଆଭେଲେବଲ୍ ଅଛି? ମନେ ରଖିବେ, C, C++ କୋଉ generation? Fourth generation of computer ଆପଣଙ୍କର ଆଭେଲେବଲ୍ ଥାଏ। 17 ଅପସନ୍ ଏ କୁ ଆପଣ ପିକ୍ କରିବେ। ନେକ୍ସଟ 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିଆ ଦେଖନ୍ତୁ। The purpose of, okay, dash is ensure the protection of integrity and privacy of data exchange between ସର୍ଭର ଟୁ କ୍ଲାଏଣ୍ଟ, ମାନେ ସର୍ଭରରୁ ଆପଣଙ୍କର କ୍ଲାଏଣ୍ଟ, ମାନେ ମୁଁ ଗୋଟେ ୟୁଜର, ଓକେ, ମୋ ପାଖକୁ ସର୍ଭର ଯେଉଁ ଆସୁଛି ଡାଟା, ଓକେ, ସେଟା ତାର ଇଣ୍ଟିଗ୍ରିଟି ଆଉ ପ୍ରାଇଭେସି କେମିତି ମେଣ୍ଟେନ୍ ହେଇପାରିବ ଯେତେବେଳେ ଡାଟା ଏକ୍ସଚେଞ୍ଜ କରାହେଉଛି? ଏମିତି କିଏ ନାହିଁ ଆସି ଚୋରି କରିକି ନେଇକି ପଳେଇବ ନା। ତ ସେଠି କିଏ କରେ? HTTPS କରେ, ହାଇପରଟେକ୍ସଟ ଟ୍ରାନ୍ସପୋର୍ଟ ପ୍ରୋଟୋକଲ। ସିକ୍ୟୁରିଟିର କାମ ସେଇଟା ଯେ ସେ ଜିନିଷକୁ ମ୍ୟାନେଜ କରିକି ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବ। Okay, 18 number option A right answer ଆସିବ। 19 ନମ୍ବର କ୍ୱେଶ୍ଚିନ୍ ଯିବା। 19 ନମ୍ବର ଗୋଟେ ଆପଣଙ୍କର କ୍ୱେଶ୍ଚିନ୍ ଅଛି, ପଢ଼ିବା ଟ୍ୟାବ୍ ରିଲେଟେଡ୍। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ ସେ କହୁଛି, ଫିଚର୍ସ ଲାଇକ୍ ସ୍ପେଲିଂ ହେଇଗଲା, ନୋଟ୍ ହେଇଗଲା, ଓକେ, ପ୍ରୋଟେକ୍ଟ ସିଟ୍ ହେଇଗଲା, etc are available in which tab in MS Excel? ଏକ୍ସେଲରେ କୋଉ ଜାଗାରେ ସ୍ପେଲିଂ, ନୋଟ୍, ପ୍ରୋଟେକ୍ଟ ସିଟ୍ ଏସବୁ ଜିନିଷ ଆଭେଲେବୁଲ୍ ଥାଏ? ମନେ ରଖିବେ, ଏସବୁ ଆପଣଙ୍କ ରିଭ୍ୟୁ ଟ୍ୟାବ୍ରେ ଆଭେଲେବୁଲ୍ ହେବ। କ'ଣ କହିଲି? ରିଭ୍ୟୁ ଟ୍ୟାବ୍ରେ ସ୍ପେଲିଂ, ନୋଟ୍ସ, ପ୍ରୋଟେକ୍ଟ ସିଟ୍ ଏସବୁ ଆପଣ ଜିନିଷ ଦେଖିବା ପାଇଁ ପାଇବେ। 19 number option B right answer ଆସିବ। 20ଟା କ୍ୱେଶ୍ଚିନ୍ ଥିଲା ଏକ୍ଜାମରେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। ଏ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା, which is the keyboard shortcut key open new blank document in ଆପଣଙ୍କର MS PowerPoint, MS, sorry, MS Word ରେ। MS Word ରେ କାମ କରୁଛନ୍ତି, ଗୋଟେ ନୂଆ ବ୍ଲାଙ୍କ ଡକୁମେଣ୍ଟ ଓପନ କରିବେ। ଗୋଟେ ଡକୁମେଣ୍ଟରେ କାମ କରୁଛନ୍ତି, ତାର କାମ ସରିଲା, ଆଉ ଗୋଟେ ନୂଆ ଡକୁମେଣ୍ଟ ଦରକାର ହେଲା। ଓକେ, ତ ଆପଣ ଏଠି କ'ଣ କ୍ଲିକ୍ କରିବେ? କଣ୍ଟ୍ରୋଲ ସହିତ ଏନ୍ କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଏନ୍ କୁ ପ୍ରେସ୍ କଲେ ଆଉ ଗୋଟେ ନୂଆ ଡକୁମେଣ୍ଟ ଓପନ ହେଇଯିବ। ସେଠି ଆପଣ ଯାହା ଚାହିଁବେ ଲେଖିପାରିବେ। ସେମିତି ଆପଣଙ୍କୁ ନ୍ୟୁ ସ୍ଲାଇଡ୍ ପାଇଁ ପଚାରି ପାରନ୍ତି, ନ୍ୟୁ ସିଟ୍ ପାଇଁ ପଚାରି ପାରନ୍ତି, ନ୍ୟୁ ଆପଣଙ୍କର ପ୍ରେଜେଣ୍ଟେସନ ପାଇଁ ବି ପଚାରି ପାରନ୍ତି। ରେଡି ଥାନ୍ତୁ, ଏସବୁ କ୍ୱେଶ୍ଚିନ୍ସ ଆପଣ ଆରାମସେ ଡିଲ୍ କରିପାରିବେ, କାରଣ ଏସବୁ ଆପଣ ଅଲରେଡ଼ି ପଢ଼ିଛନ୍ତି। ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ। ଏ 20ଟା କ୍ୱେଶ୍ଚିନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 17, 18, 19 ଏମିତି ତ ସ୍କୋର ବନିଯାଇଥିବ। ଏକ୍ଜାମରେ ଯଦି କ୍ୱେଶ୍ଚିନ୍ସ ଇଜି ଆସୁଛି, ଛାଡ଼ିବେନି, କରିକି ଆସିବେ, କାରଣ ଇଏ ଗୋଟେ ହାଇ ସ୍କୋରିଂ ଆପଣଙ୍କର ଟପିକ୍ ରହିଯାଉଛି। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।